Hello and welcome to all. ଆଜିର ଏ ଭିଡିଓରେ ଆପଣମାନଙ୍କୁ MIL ର 30ଟି କ୍ୱେଶ୍ଚିନ୍ ଆପଣମାନେ ପାଇପାରିବେ, ଯାହା ଆପଣଙ୍କ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଆପଣମାନେ ଏହି MCQ ଯଦି ଟେଷ୍ଟ ସିରିଜ ଦେଲେ ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ଯଦି ଆଟେଣ୍ଡ କଲେ, ତାହେଲେ ଆପଣମାନଙ୍କର ଏକ୍ସାମ ର MCQ ମଧ୍ୟ ସିଓରିଟି ଭାବରେ ଆପଣମାନେ ଆଟେଣ୍ଡ କରିପାରିବେ। ତାହେଲେ ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା। ଏବଂ ଦେଖନ୍ତୁ, ଏହି ଭିଡିଓକୁ ଷ୍ଟାର୍ଟ କରିବାର ପଦେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ଭିଡିଓ ରାଇଟ୍ ସାଇଡରେ ଗୋଟିଏ ଟାଇମର ରହିବ ଏବଂ ସେଇ ଟାଇମର ଏଭଳି ଭାବରେ ରହିବ ଏବଂ ଯାହା ଆପଣଙ୍କୁ 7 ସେକେଣ୍ଡ ରହିବ ଏବଂ 7 ସେକେଣ୍ଡ ମଧ୍ୟରେ ଆପଣମାନଙ୍କୁ ପ୍ରତ୍ୟେକ କ୍ୱେଶ୍ଚିନର ଆନ୍ସର ଦେବା ପାଇଁ ପଡିବ। ଏବଂ ଦେଖନ୍ତୁ, ଯେଉଁମାନେ ଭାବୁଛନ୍ତି କି ମୁଁ MIL ର ପ୍ରତ୍ୟେକ କ୍ୱେଶ୍ଚିନ୍ ଜାଣିଛି, ତାହେଲେ ସେମାନେ ଟ୍ରାଏ କରିବେ ଆଉ ମଧ୍ୟ ଜାଣିବା ପାଇଁ। କାରଣ ଦେଖନ୍ତୁ, ମଣିଷ ଯେତେବେଳେ ଭାବିଥାଏ କି ମୁଁ ସବୁ କିଛି ଜାଣିଛି, ତାହେଲେ ସେଇ ସମୟରେ ସେ ଯେତେ ଜାଣିଛି ତାହା ସବୁ ଭୁଲି ହୋଇଥାଏ। ତେଣୁ ଆପଣମାନେ ଟ୍ରାଏ କରିବେ, ଆପଣ ଯେତେ ଜାଣିଛନ୍ତି ତାଠାରୁ ଅଧିକ ଜାଣିବା ପାଇଁ ଆଉ ମଧ୍ୟ ଟ୍ରାଏ କରିବେ ଏବଂ ଏଇ ଯୋଉ ଟେଷ୍ଟ ସିରିଜ ରହିଛି, ଏହାକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖିବେ। ଏବଂ ଦେଖନ୍ତୁ, ଯଦି କ୍ୱେଶ୍ଚିନର ଆନ୍ସର ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ଜରୁର କମେଣ୍ଟ କରିବେ। ତାହେଲେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନରେ ପ୍ରଥମ କ୍ୱେଶ୍ଚିନ୍, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଅପସନ ଏ, ଯୁଦ୍ଧ କରି କ୍ଳାନ୍ତ ହୋଇଥିବାରୁ। ଅପସନ ବି, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ଅପସନ ସି, ପୁରୁଙ୍କ ସହିତ ହାରିଯିବାରୁ। ଅପସନ ଡି ରହିଛି ରୋଗଗ୍ରସ୍ତ ହୋଇଯାଇଥିବାରୁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ସେ ଏତେ ବଡ, ଏତେ ଆମେ କହିପାରିବା ଏତେ ବଡ ରାଜା ଥିଲେ, ଯେ କି ବିଶ୍ୱ ବିଜୟ ଆଲେକ୍ଜାଣ୍ଡାର ଯାହାକୁ ଆମେ କହିଥାଉ, ଗୋଟିଏ କିଙ୍ଗ ଥିଲେ। ସେ କଣ କରୁଥିଲେ? ବିଭିନ୍ନ ସ୍ଥାନକୁ ସେ ଜୟ କରୁଥିଲେ। ହେଲେ ଯେଉଁ ଗୋଟିଏ ସମୟ ଆସିଥିଲା ଏବଂ ଯେଉଁ ସମୟରେ ତାଙ୍କୁ ଜୟ କରିବା ପାଇଁ କୌଣସି ମଧ୍ୟ ସ୍ଥାନ ନଥିଲା, ତେଣୁ ସେ କଣ କରୁଥିଲେ? ଗୋଟିଏ ସମୁଦ୍ର କୂଳ ରହିଥିଲା ଏବଂ ସେଇ ସମୁଦ୍ର କୂଳକୁ ସେ ଯାଇଥିଲେ ଏବଂ ସେଠାରେ ସେ କାନ୍ଦି ପକାଇଥିଲେ ଏବଂ ମନେ ମନେ ଭାବିଥିଲେ, ମତେ ଆଉ ଜୟ କରିବାକୁ ଆଉ କୌଣସି ମଧ୍ୟ ରାଜ୍ୟ ନାହିଁ ଏବଂ ବର୍ତ୍ତମାନ ମୋ ଜି ଆଉ କଣ ଲାଭ ମଧ୍ୟ ନାହିଁ। ତେଣୁ ସେ କଣ କରିଥିଲେ? ଗୋଟିଏ ସମୁଦ୍ର କୂଳକୁ ଯାଇଥିଲେ ଏବଂ ସମୁଦ୍ର କୂଳକୁ ଯାଇ ସେଥିରେ ସେ କାନ୍ଦି ପକାଇଥିଲେ। The next question, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଧନ ଅର୍ଜନର ସଫଳତା କେଉଁଠି ଥାଏ? ଅପସନ ଏ, ଖାଇ ପିଇ ଆରାମ କରିବାରେ। ଅପସନ ବି, ବିଳାସ ବ୍ୟସନରେ ବ୍ୟୟ କରିବାରେ। ଅପସନ ସି, ସୁବ୍ୟୟରେ। ଅପସନ ଡି, ଅନ୍ୟକୁ ଦାନ କରିବାରେ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ସୁବ୍ୟୟରେ। ଦେଖନ୍ତୁ, ସୁବ୍ୟୟରେ ହେଉଛି ଆମର କରେକ୍ଟ ଆନ୍ସର। ଯଦି ଆମେ ଦେଖିବା, ଅନ୍ୟ ଭାବରେ ଯଦି ଚିନ୍ତା କରିବା, ତାହେଲେ ବର୍ତ୍ତମାନ ସମୟରେ ଆପଣମାନେ କହିପାରିବେ, ବର୍ତ୍ତମାନ ସମୟରେ ଏହି ଅପସନ ମଧ୍ୟରୁ କଣ ହେବ? ବର୍ତ୍ତମାନ ସମୟରେ ଧନ ଅର୍ଜନର ସଫଳତା ଲୋକେ ଭାବିଥାନ୍ତି ଖାଇ ପିଇ ଆରାମ କରିବାରେ। ହେଲେ ଯୋଉ କବିତା ରହିଛି, ସେଇ କବିତାରେ ଏହାର ଅର୍ଥ ହେଉଛି ଧନ ଅର୍ଜନର ସଫଳତା ପ୍ରକୃତରେ କେଉଁଠିରେ ରହିଥାଏ? ପ୍ରକୃତରେ ସୁବ୍ୟୟରେ, ମାନେ ସୁନ୍ଦର ବ୍ୟୟରେ ଆମେ କହିପାରିବା, କିମ୍ବା ଗୋଟିଏ ଠିକ ଜାଗାରେ ବ୍ୟୟ ହେଉଛି ଆମର ଧନ ଅର୍ଜନର ସଫଳତା ବୋଲି ଏଥିରେ କବି କହିଛନ୍ତି। The next question, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ଅପସନ ଏ, ପ୍ରଜାମାନଙ୍କ ଧନ ଅପହରଣ କରି, ଯୋଉ ପ୍ରଜାମାନେ ରହିଥିଲେ ତାଙ୍କର ଧନକୁ ଅପହରଣ କରି କିମ୍ବା ଯାହାକି ଆମେ ଟାଣି ଆଣି ମଧ୍ୟ କହିପାରିବା। ଦେନ୍ ହେଉଛି ଜରିମାନା କରି। ତାପରେ ହେଉଛି ଅପସନ ସି ରହିଛି ବ୍ରିଟିଶ ସରକାରଙ୍କ ଠାରୁ ଆମେ କରଜ ଆଣି। ତାପରେ ହେଉଛି ଅପସନ ଡି ରହିଛି ଭୂ ସମ୍ପତ୍ତି ବିକ୍ରି କରି। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚନ ଆନ୍ସର ହେଉଛି ଜରିମାନା କରି। ଯେଉଁ ରାଜାମାନେ ଥିଲେ ତାଙ୍କର ଗୋଟିଏ ମାଲଖାନା ରହିଥିଲା ଏବଂ ସେଇ ମାଲଖାନାରେ ସେମାନେ ପଇସା ପତ୍ର ଯେତେ ବି ଧନ ଅର୍ଜନ କରୁଥିଲେ, ସେଇ ଧନ ଅର୍ଜନକୁ ସେଇ ମାଲଖାନାରେ ପୁରାଉଥିଲେ। ତେଣୁ ସେମାନେ କେଉଁଥିରୁ ଏବଂ କେଉଁ ପରିକା ଭାବରେ କରୁଥିଲେ ନିଜର ମାଲଖାନାକୁ ପୂର୍ଣ୍ଣ? ସେମାନେ ଜରିମାନା କରି, ଲୋକମାନଙ୍କୁ ଜରିମାନା କରି ସେମାନେ ନିଜର ମାଲଖାନା ପୁରାଉଥିଲେ। The next question, ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କଣ ଖୁଆଉଥିଲେ? ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କଣ ଖୁଆଉଥିଲେ? ଅପସନ ଏ, ଘିଅ ଅଟା। ଅପସନ ବି, ଛାଗମୁଣ୍ଡା। ଅପସନ ସି, କୁକୁଟାଣ୍ଡ। ଅପସନ ଡି, ଖୁଦକୁଣ୍ଡା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି କୁକୁଟାଣ୍ଡ, ଯାହାକୁ ଆମେ ଗୋଟିଏ ଭାଷାରେ କୁକୁଡ଼ା ଅଣ୍ଡା ମଧ୍ୟ କହିଥାଉ। ସେମାନେ କଣ କରୁଥିଲେ? ଯେଉଁ ରାଜାମାନେ ସେ ସମୟରେ ରାଜାମାନେ ଥିଲେ, ସେଇ ରାଜାମାନେ ଯେଉଁ ଦୁଃଖୀ ରଙ୍କି ଥିଲେ ସେମାନଙ୍କୁ ଶୋଷଣ କରି ବିଦେଶୀଙ୍କୁ କୁକୁଡ଼ା ଅଣ୍ଡା କିମ୍ବା କୁକୁଟାଣ୍ଡ ଖୁଆଉଥିଲେ। The next question, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କଣ ଥିଲା? ଯେଉଁ ଦରବାରରେ ରାଜାମାନେ ଯୋଗ ଦେଇଥିଲେ ସେମାନଙ୍କର ସର୍ବସ୍ୱ କଣ ଥିଲା? ଅପସନ ଏ, ଧନ ସମ୍ପତ୍ତି। ଅପସନ ବି, ସୁନା। ଅପସନ ସି ହେଉଛି ଗନ୍ତାଘର। ଅପସନ ଡି ହେଉଛି ସୈନ୍ୟ ସାମନ୍ତ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ।
ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ଗନ୍ତାଘର। ଦରବାରରେ ଯେଉଁ ରାଜାମାନେ ଯୋଗ ଦେଇଥିଲେ, ସେମାନଙ୍କର ଗୋଟିଏ ଗୋଟିଏ ଗନ୍ତାଘର ଥିଲା କିମ୍ବା ସର୍ବସ୍ୱ ଅଧିକରୁ ଅଧିକ ଗନ୍ତାଘର ଥିଲା ବୋଲି ଏଥିରେ କବି କହୁଛନ୍ତି। ଆମର ନେକ୍ସଟ କ୍ୱେଶ୍ଚନ ରହିଛି, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଯେଉଁ ଦରବାରୀ ରାଜାମାନେ ଥିଲେ, ଯେଉଁ ରାଜାମାନେ ଦରବାରରେ ଯୋଗ ଦେଇଥିଲେ, ସେମାନେ କିଭଳି ଭାବରେ ସେ ଦୁଃଖୀ ରଙ୍କିଙ୍କୁ ଭୟଭୀତ କରୁଥିଲେ, ଯାହାକୁ ଆମେ ପ୍ରଜା ବୋଲି ମଧ୍ୟ କହିଥାଉ, ସେଇ ପ୍ରଜାମାନଙ୍କୁ ସେମାନେ କିପରି ଭୟଭୀତ କରୁଥିଲେ? ବେତ ମାଡ଼ ଦେଇ, ବେତ ମାଡ଼ ମାରି। ତାପରେ ସେକେଣ୍ଡ ହେଉଛି ଆମର ଅପସନ ବି ରହିଛି କର ଆଦାୟ କରି, ଅପସନ ସି ରହିଛି ବିଦେଶୀ ବନ୍ଧୁକ ଦେଖାଇ, ଅପସନ ଡି ରହିଛି ବନ୍ଦୀ କରି। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ବିଦେଶୀ ବନ୍ଧୁକ ଦେଖାଇ। ଯେଉଁ ପ୍ରଜାମାନେ ଥିଲେ, ସେଇ ପ୍ରଜାମାନଙ୍କୁ ରାଜାମାନେ ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ ଏବଂ ଭୟଭୀତ କରି କଣ କରୁଥିଲେ? ଭୟଭୀତ କରି ସେମାନେ ପଇସା ଅର୍ଜନ କରୁଥିଲେ କିମ୍ବା ଧନ ତାଙ୍କ ଠାରୁ ଛଡ଼ାଇ ଆଣୁଥିଲେ ଏବଂ ସେଇ ଧନ ଦ୍ଵାରା ତାଙ୍କର ମାଲଖାନାକୁ ସେମାନେ ପୂର୍ଣ୍ଣ କରୁଥିଲେ। The next question, କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଯେଉଁ କବି ଥିଲେ, ତାଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଅପସନ ଏ ରହିଛି ଶୁଆଶାରୀ ପରି, ଅପସନ ବି ରହିଛି ବାଜପାରା ପରି, ଅପସନ ସି ରହିଛି ସିଂହ ଶାସକ ପରି ଆଣ୍ଡ ଅପସନ ଡି ରହିଛି ପିତା ପୁତ୍ର ପରି। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ବାଜପାରା ପରି। ବାଜପାରା ହେଉଛି ଗୋଟିଏ ସମ୍ପର୍କ, ଯେଉଁ ସମ୍ପର୍କରେ କେହି କାହାରିର ମଙ୍ଗଳ ଚାହାନ୍ତି ନାହିଁ। ଗୋଟେ ଯଦି ଅସୁବିଧାରେ ପଡେ, ତାହେଲେ ଅନ୍ୟ ଜଣେ କହେ, ସେ ଅସୁବିଧାରେ ପଡିଲେ ପଡୁ, ଆମର କଣ ଯାଏ, ଏଭଳି ଭାବରେ ସେମାନେ ମଧ୍ୟ କହିଥାନ୍ତି। ତେଣୁ ସେଇ ସମୟରେ ରାଜା ଓ ପ୍ରଜାଙ୍କ ଠିକ ଏଇଭଳି, ଯେଉଁପରି ବାଜ ଏବଂ ପାରାର ସମ୍ପର୍କ ଯେପରି, ସେ ସମୟରେ ରାଜା ଏବଂ ପ୍ରଜାଙ୍କ ସମ୍ପର୍କ ସେପରି ବୋଲି ଏଥିରେ କବି ତାଙ୍କର କବିତାରେ କହିଛନ୍ତି। The next question, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ଅପସନ ଏ, ସେମାନେ ସୁଶାସକ ଥିଲେ। ଅପସନ ବି, ଶକ୍ତିଶାଳୀ ଯୋଦ୍ଧା ଥିଲେ। ଅପସନ ସି, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ ଏବଂ ଅପସନ ଡି, ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। କବି ରାଧାନାଥଙ୍କ ଦରବାରରେ ଯୋଗ ଦେଇଥିବା ଯେଉଁ ରାଜାମାନଙ୍କର ପିତୃଗଣ ଥିଲେ, ତାଙ୍କର ପିତୃଗଣ ଯେଉଁମାନେ ଦରବାରରେ ଯୋଗ ଦେଇଥିଲେ, ତାଙ୍କର ପିତୃଗଣ କିମ୍ବା ତାଙ୍କର ପିତାମାନେ କିଭଳି ଭାବରେ ଥିଲେ? ସେମାନେ ଗୋଟିଏ ରାଜ୍ୟକୁ ଗୋଟିଏ ପରିବାର ମନେ କରୁଥିଲେ ଏବଂ ପରିବାର ଟାଇପର ତାଙ୍କର ଯେଉଁ ରାଜା ଗୋଟେ ରାଜ୍ୟ ଥିଲା, ତାଙ୍କର ଯେଉଁ ପ୍ରଜା ଥିଲେ, ସେଇ ପ୍ରଜାକୁ ସେ ଗୋଟିଏ ପରିବାରର ମେମ୍ବର କିମ୍ବା ସଦସ୍ୟ ଭାବରେ ସେ ଦେଖୁଥିଲେ। The next question, ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଅପସନ ଏ ସାମନ୍ତ ଚନ୍ଦ୍ରଶେଖର, ଅପସନ ବି ରହିଛି ଉତ୍କଳର ଗଜପତି, ଅପସନ ସି ରହିଛି ଉତ୍କଳର ସେନାପତି, ଅପସନ ଡି ରହିଛି ବକ୍ସି ଜଗବନ୍ଧୁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ଉତ୍କଳର ଗଜପତି। ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀର ଅର୍ଥ କଣ? ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଏବଂ ଆଉ ଗୋଟେ ରହିଛି ଜଳ ପରି ନିମ୍ନ ଗତି ବୋଲି ଏହି କବିତାରେ କୁହାଯାଇଛି। ସେ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ, ସଦା ସର୍ବଦା ଠିକ କାର୍ଯ୍ୟ କରୁଥିଲେ। ହେଲେ ବର୍ତ୍ତମାନ ଯେଉଁ ରାଜାମାନେ ଥିଲେ, ସେଥିରେ ସେମାନେ ଜଳ ପରି ନିମ୍ନ ଗତି ଧାରଣ କରୁଥିଲେ, ତାଙ୍କର ଗତି ରହିଥିଲା ନିମ୍ନ ଗତି। ହେଲେ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଯେଉଁ ଉତ୍କଳ ଯେଉଁ ଗଜପତି ମାନେ ଥିଲେ, ସେମାନେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ ଏବଂ ସେମାନେ ଗୋଟିଏ ରାଜ୍ୟକୁ ଗୋଟିଏ ପରିବାର ମନେ କରୁଥିଲେ ଏବଂ ରାଜ୍ୟର ପ୍ରଜାମାନଙ୍କୁ ଗୋଟିଏ ପରିବାରର ସଦସ୍ୟ ପରି ମନେ କରୁଥିଲେ। ନା ନେକ୍ସଟ କ୍ୱେଶ୍ଚିନ୍, କେଶରୀ ଔରସେ ତୁମେ ସିନା ଶ୍ୱାନ, କେଶରୀ ଔରସେ ତୁମେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଅପସନ ଏ ରହିଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ଅପସନ ବି ରହିଛି ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଅପସନ ସି ରହିଛି ଇଂରେଜ ସାହେବ ମାନଙ୍କୁ, ଅପସନ ଡି ରହିଛି କବି ରାଧାନାଥଙ୍କୁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। କେଶରୀ ଔରସେ ତୁମେ ସିନା ଶ୍ୱାନ, ତାର ଅର୍ଥ ହେଉଛି ଏଥିରେ କଣ? ସିଂହରୁ ସିଂହ ଔରସେ, ସିଂହ ଔରସରୁ ଗୋଟେ ଜନ୍ମ ହେଉଛି, ତୁମେ ହେଉଛ ଗୋଟେ କୁକୁର ସହିତ ତାଙ୍କୁ ତୁଳନା କରିଛନ୍ତି। ଯେପରି ସିଂହର ଗୋଟିଏ ଛୁଆ ଗୋଟିଏ କୁକୁର ହୋଇପାରେ, ସେଇଭଳି ତାଙ୍କୁ ଯେଉଁ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ସେ ତୁଳନା କରିଛନ୍ତି। କାରଣ ତାଙ୍କର କାର୍ଯ୍ୟ ମଧ୍ୟ ସେଇପରିକା ରହିଥିଲା, ଯେଉଁପରିକା ଭାବରେ ଏମାନେ ନିଜର କାର୍ଯ୍ୟ କରିଛନ୍ତି ଏବଂ ଦୁଃଖୀ ରଙ୍କିଙ୍କୁ ଶୋଷଣ କରିଛନ୍ତି। ତେଣୁ ଏଥିରେ କହିଛନ୍ତି ଯେଉଁ ଆମର ଯେଉଁ କବି ରହିଛନ୍ତି, ସେଇ କବି ଏଥିରେ କହିଛନ୍ତି, ତୁମେ ହେଉଛ ସିଂହର ଔରସେ, ସିଂହର ଔରସେ ତୁମେ ଗୋଟିଏ ଶ୍ୱାନ କିମ୍ବା କୁକୁର ବୋଲି ଏଥିରେ ଯେଉଁ କବି ରହିଛନ୍ତି, ସେ ଏଥିରେ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ସେ କହିଛନ୍ତି। The next question, Ramachandra ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା କହିଛନ୍ତି? ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ପରି ମନେ କରିବେ ବୋଲି ସୀତା ଲେଖିଛନ୍ତି? ଅପସନ ଏ ରହିଛି ନବପ୍ରଣୟର ମୁଖ ଦର୍ଶନ କରି, ଅପସନ ବି ରହିଛି ରାଜକାର୍ଯ୍ୟରେ ବ୍ୟସ୍ତ ରହି, ଅପସନ ସି ରହିଛି ପୁତ୍ର ଦ୍ୱୟର ପରିଚୟ ପାଇ, ଅପସନ ଡି ରହିଛି ରାମାୟଣର କଥା ଶ୍ରବଣ କରି। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନର ଆନ୍ସର ହେଉଛି ନବପ୍ରଣୟିନୀର ମୁଖ ଦର୍ଶନ କରି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କଣ ଶୁଣି ସୀତାଙ୍କ ହୃଦୟ ହାଣି ହୋଇଯାଉଥିଲା? କଣ ଶୁଣି ସୀତାଙ୍କ ହୃଦୟ ହାଣି ହୋଇଯାଉଥିଲା? ଅପସନ ଏ ଶିଶୁଦ୍ୱୟର କ୍ରନ୍ଦନ ଶୁଣି, ଅପସନ ବି ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ଶୁଣି, ଅପସନ ସି ରହିଛି ଜନକଙ୍କ ଅସୁସ୍ଥତା ଏବଂ ଅପସନ ଡି ରହିଛି ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏଇ କ୍ୱେଶ୍ଚନ ଆନ୍ସର ହେଉଛି ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। ଯେଉଁ ଦୁଃଖର କାହାଣୀ, ରାମଚନ୍ଦ୍ରଙ୍କ ଦୁଃଖର କାହାଣୀ ରହିଛି ଏବଂ ସେଇ କାହାଣୀରେ ସୀତା ମଧ୍ୟ ସେଥିରେ ସାମିଲ ହୋଇଥିଲେ। ସେଇ କାହାଣୀକୁ ଶୁଣି କଣ ହୋଇଛନ୍ତି? ସେଇ କାହାଣୀକୁ ଶୁଣି ସୀତାଙ୍କ ହୃଦୟ ହାଣି ହୋଇଯାଇଛି ବୋଲି ଏଥିରେ କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ତାହେଲେ ଆମର କ୍ୱେଶ୍ଚିନ୍ ରହିଛି, ସୀତାଙ୍କ ଶିଶୁ ଦ୍ୱୟର ମନ କଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ସୀତାଙ୍କ ଶିଶୁ ଦ୍ୱୟର ମନ କଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ଅପସନ ଏ ରହିଛି ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ, ଅପସନ ବି ରହିଛି ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ଅପସନ ସି ରହିଛି ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ଏବଂ ଅପସନ ଡି ରହିଛି ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ। The next question, ତରୁଲତା ଗଣ କଣ ଶୁଣି ଅଥୟ ହୁଅନ୍ତି? ତରୁଲତା ଗଣ କଣ ଶୁଣି ଅଥୟ ହୁଅନ୍ତି? ଅପସନ ଏ ସୀତାଙ୍କ କ୍ରନ୍ଦନ, ଅପସନ ବି ଲବକୁଶଙ୍କ ରାମାୟଣ ଗାନ, ଅପସନ ସି ଋଷି ମାନଙ୍କର ଓଙ୍କାର ଧ୍ୱନି, ଅପସନ ଡି ଋଷି କୁମାର ମାନଙ୍କର ବେଦ ଧ୍ୱନି। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚନ ଆନ୍ସର ହେଉଛି ଲବକୁଶଙ୍କ ରାମାୟଣ ଗାନ କରି ତରୁଲତା ଗଣ ଅଥୟ ହେଉଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ସୀତାଙ୍କ ପୁତ୍ର ଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ସୀତାଙ୍କ ପୁତ୍ର ଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ଅପସନ ଏ ପରସ୍ପର ମଧ୍ୟରେ କଳହ କରି, ଅପସନ ବି ବୀଣା ସହକାରେ ରାମାୟଣ ଗାନ କରି, ଅପସନ ସି ରହିଛି ରାମଚନ୍ଦ୍ରଙ୍କ କଥା ମନେ ପକାଇ, ଅପସନ ଡି ରହିଛି ପିତାଙ୍କ ପରିଚୟ ପଚାରି। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ବୀଣା ସହକାରେ ରାମାୟଣ ଗାନ କରି, ଯାହା ଆମର ଅପସନ ବି ରହିଛି। The next question, Sita ରାମଚନ୍ଦ୍ରଙ୍କ ଚିଠି ଲେଖି କଣ ମାଗିଥିଲେ? ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କଣ ମାଗିଥିଲେ? ଅପସନ ଏ ରହିଛି ପୁଅ ଦୁଇଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ଅପସନ ବି ରହିଛି ନବପ୍ରଣୟୀକୁ ବାହାର କରିଦେବା ପାଇଁ, ଅପସନ ସି ରହିଛି ନବପ୍ରଣୟୀକୁ ବିବାହ କରିବା ପାଇଁ, ଅପସନ ଡି ରହିଛି ତାଙ୍କ ଦୋଷ କ୍ଷମା କରିବା ପାଇଁ ଏବଂ ଅପସନ ଇ ରହିଛି ନବପ୍ରଣୟୀର ତପସ୍ୟା ଜାଣିବା ପାଇଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ନବପ୍ରଣୟୀର ତପସ୍ୟା ଜାଣିବା ପାଇଁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? Option A Ramachandra, option B ହେଉଛି ରାବଣ, ଅପସନ ସି ହେଉଛି ସୀତା ଏବଂ ଅପସନ ଡି ହେଉଛି ବାଲ୍ମୀକି। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ରାମଚନ୍ଦ୍ର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ରାମଚନ୍ଦ୍ରଙ୍କର ସଦ୍ଗୁଣ ବୋଲି ସଦ୍ଗୁଣିତ ହେଉଥିବ କାହିଁକି? ରାମଚନ୍ଦ୍ରଙ୍କ ସଦ୍ଗୁଣ ବୋଲି ସଦ୍ଗୁଣିତ ହେଉଥିବ କାହିଁକି? ଅପସନ ଏ ସୀତାଙ୍କ ସ୍ମୃତିକୁ ମନେ ପକାଇ, ଅପସନ ବି ଲବକୁଶଙ୍କ ପରିଚୟ ପାଇ, ଅପସନ ସି ମୁଗ୍ଧ ନବବଧୂଙ୍କ ମୁଗ୍ଧ କରିବା ପାଇଁ, ଅପସନ ଡି ଋଷିମାନଙ୍କ ଆନନ୍ଦ ପ୍ରଦାନ କରିବା ପାଇଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ମୁଗ୍ଧ ନବବଧୂଙ୍କୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କ ସଦ୍ଗୁଣ ବୋଲି ସଦ୍ଗୁଣିତ ହେଉଥିବ। ନେକ୍ସଟ କ୍ୱେଶ୍ଚିନ୍, ନବବାମା ବୋଲି କବି କାହାକୁ କହିଛନ୍ତି? ନବବାମା ବୋଲି କବି କାହାକୁ କହିଛନ୍ତି? Option A Sita, option B ସୁନାର ସୀତା, ଅପସନ ସି ନବବିବାହିତା ଦ୍ୱିତୀୟ ପତ୍ନୀ ଏବଂ ଅପସନ ଡି ହେଉଛି ରୁକ୍ମିଣୀ।
ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚନ ଆନ୍ସର ହେଉଛି ନବବିବାହିତା ଦ୍ୱିତୀୟ ପତ୍ନୀଙ୍କୁ ଏଥିରେ ନବଭାମା ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କଣ? ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କଣ? ଅପସନ ଏ ରକ୍ଷକ, ଅପସନ ବି ହେଉଛି ପତାକା, ଅପସନ ସି ହେଉଛି ଶତ୍ରୁ ଏବଂ ଅପସନ ଡି ହେଉଛି ମିତ୍ର। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚନର ଆନ୍ସର ହେଉଛି ପତାକା, ଯାହାକୁ ଆମେ ଧ୍ୱଜ ବୋଲି ମଧ୍ୟ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ଯମଦୂତ ବୋଲି କବି କାହାକୁ କହିଛନ୍ତି? ଯମଦୂତ ବୋଲି କବି କାହାକୁ କହିଛନ୍ତି? ଜେଲର ସିପାହୀକୁ, ଅପସନ ଏ ରହିଛି ଜେଲର ସିପାହୀକୁ, ଅପସନ ବି ରହିଛି ସହବନ୍ଦୀଙ୍କୁ, ଅପସନ ସି ରହିଛି ଇଂରେଜ ଶାସକଙ୍କୁ ଏବଂ ଅପସନ ଡି ରହିଛି ଗଡ଼ଜାତ ରାଜାଙ୍କୁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚନର ଆନ୍ସର ହେଉଛି ଜେଲର ସିପାହୀକୁ ସେଥିରେ ଯମଦୂତ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଗୋପବନ୍ଧୁଙ୍କ ଅବରୋଧର ସମୟ କଣ ଥିଲା? ଗୋପବନ୍ଧୁଙ୍କ ଅବରୋଧର ସମୟ କଣ ଥିଲା? ଅପସନ ଏ ସକାଳ, ଅପସନ ବି ହେଉଛି ମଧ୍ୟାହ୍ନ, ଅପସନ ସି ରହିଛି ଗୋଧୂଳି କାଳ ଏବଂ ଅପସନ ଡି ରହିଛି ରାତ୍ରି। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏଇ କ୍ୱେଶ୍ଚନର ଆନ୍ସର ହେଉଛି ଗୋଧୂଳି କାଳ। ନେକ୍ସଟ କ୍ୱେଶ୍ଚିନ୍, କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? ଅପସନ ଏ ରହିଛି ଜେଲ ଭିତରେ ରହିଲେ, ଅପସନ ରହିଛି ମୁକ୍ତି ପାଇଗଲେ ଏବଂ ଅପସନ ସି ରହିଛି ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ, ଅପସନ ଡି ରହିଛି ସିପାହୀ ତାଙ୍କୁ ଜେଲ ଭିତରେ ଆବଦ୍ଧ ନ କଲେ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚନ ଆନ୍ସର ହେଉଛି ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଣୟ ପୀୟୁଷରେ କଣ ମିଶିଛି? ପ୍ରଣୟ ପୀୟୁଷରେ କଣ ମିଶିଛି? ପ୍ରଣୟ ପୀୟୁଷର ଅର୍ଥ ହେଉଛି ଏଭଳି ଭାବରେ ପଦ୍ମ ଫୁଲ ଏବଂ ସେଇ ପଦ୍ମ ଫୁଲରେ କଣ ରହିଛି? ମିଳନ ଅମୃତ, ବିରହର ବିଷ ଏବଂ ପ୍ରତିକ୍ରିୟାର କୋଳାହଳ, ତାପରେ ରହିଛି ନିର୍ଯାତନାର କୁଟିଳତା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ବିରହର ବିଷ। ତାର ଅର୍ଥ ହେଉଛି ଯେପରି ଭାବରେ ଗୋଟିଏ ପଦ୍ମ ଫୁଲ ରହିଥାଏ ଏବଂ ସେଇ ପଦ୍ମ ଫୁଲରେ ଅହି କିମ୍ବା ଆମେ କହିପାରିବା ଗୋଟିଏ ସାପ ଜଡିତ ରହିଥାଏ, ଠିକ ସେହିପରି ଆମର ଯୋଉ ମିଳନ ରହିଛି କିମ୍ବା ବନ୍ଧୁଗଣଙ୍କ ସମୟରେ ଯେଉଁ ଆମର ରିଲେସନ କିମ୍ବା ସମ୍ପର୍କ ରହିଥାଏ, ସେଇ ସମ୍ପର୍କ ମଧ୍ୟରେ ବିରହର ବିଷ ଗୋଟେ ରହିଛି ବୋଲି ଏଥିରେ କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ଅପସନ ଏ ରହିଛି ଅନ୍ୟ ଜଣେ ବନ୍ଦୀଙ୍କ ପ୍ରତି ଅତ୍ୟାଚାର, ଅପସନ ବି ରହିଛି ସନ୍ଧ୍ୟାର ବିରହ ଦୃଶ୍ୟ, ଅପସନ ସି ରହିଛି ଅସ୍ତକାଳୀନ ସୂର୍ଯ୍ୟର ଦୃଶ୍ୟ, ଅପସନ ଡି ରହିଛି ପକ୍ଷୀମାନଙ୍କର ଦୃଶ୍ୟ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ସନ୍ଧ୍ୟାର ବିରହ ଦୃଶ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଅନୁଭବୀର ନେତ୍ରରେ କଣ ଦେଖାଯାଏ? ଅନୁଭବୀର ନେତ୍ରରେ କଣ ଦେଖାଯାଏ? ପ୍ରେମିକାର ଲାସ୍ୟ, ପ୍ରେମିକାର ସ୍ୱୀକୃତି, ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା ଏବଂ ପ୍ରେମିକାର ଅହଙ୍କାର। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ପ୍ରେମିକାର ଆନନ୍ଦ ଭିତରେ ବିଷାଦ ରେଖା, ଅନୁଭବୀର ନେତ୍ରରେ ଏହା ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସନ୍ଧ୍ୟାକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ଯେଉଁ ସନ୍ଧ୍ୟାକାଳୀନ ମୃଦୁ ସମୀରଣ ରହିଛି, କବି ତାହାକୁ କାହା ସହିତ ତୁଳନା କରିଛନ୍ତି? ଅପସନ ଏ ପତି ପତ୍ନୀର କଳହ, ଅପସନ ବି ପ୍ରେମ ଅସ୍ପଷ୍ଟ ଗିର, ଅପସନ ସି ନାୟକ ନାୟିକାର ମିଳନ, ଅପସନ ଡି ରହିଛି ପ୍ରେମିକାର ଉତ୍ସନା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ପ୍ରେମ ଅସ୍ପଷ୍ଟ ଗିର। ନେକ୍ସଟ କ୍ୱେଶ୍ଚିନ୍, କାହାର ସାଧନ ଜୟଲାଭ କରୁ ବୋଲି କବି କହିଛନ୍ତି? କାହାର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି? କ୍ରୂର ସାଧନା, ଉତ୍ପୀଡ଼ନର ସାଧନା ଏବଂ ଶିକ୍ଷାର ସାଧନା ଏବଂ ବ୍ରହ୍ମ ଜ୍ଞାନର ସାଧନା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ।
ତାହେଲେ କ୍ୱେଶ୍ଚିନ୍ ଆନ୍ସର ହେଉଛି କ୍ରୂରର ସାଧନା। The next question, କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ଅପସନ ଏ ଶୂନ ପରି, ଅପସନ ବି ସିଂହ ପରି, ଅପସନ ସି ବାଘ ପରି ଏବଂ ଅପସନ ଡି ହେଉଛି ହାତୀ ପରି। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ସୋ ଏହାର ଆନ୍ସର ହେଉଛି ସିଓନ ପରି। ତାହେଲେ ଦେଖନ୍ତୁ, ଏଇ ଯୋଉ ଭିଡିଓ ସିରିଜ ରହିଛି ଏବଂ 30 MCQ ଯଦି ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଏଇ ଭିଡିଓକୁ ଆପଣ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଏବଂ ଦେଖନ୍ତୁ, ଯେପରି ଭାବରେ ମୁଁ ଟାଇପିଂରେ କୌଣସି ଗୋଟିଏ ଗୋଟେ ମିଷ୍ଟେକ୍ ହୋଇଛି, ସେଇ ମିଷ୍ଟେକକୁ ଆପଣ ଜାଣିଛନ୍ତି କଣ ମିଷ୍ଟେକ୍ ରହିଛି ଏବଂ କଣ ଠିକ ହେବା ଦରକାର, ତାହାକୁ ଆପଣ ମାନେ ନିଜ ସହିତ କରେକ୍ସନ କରିବେ। ଏବଂ କେତେ ଗୋଟେ ଷ୍ଟୁଡେଣ୍ଟ ରହିଥାନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ କଣ କରିଥାନ୍ତି, ମୋର କମେଣ୍ଟ ବକ୍ସରେ ଆସିବେ ଏବଂ କମେଣ୍ଟ ବକ୍ସରେ ଲେଖିବେ କି ସାର୍, ଆପଣଙ୍କ ଦ୍ୱାରା ଏହା ମିଷ୍ଟେକ୍ ହୋଇଛି। ଏହା ଆପଣ ମାନେ କରିବେ ନାହିଁ। ଯଦି ମିଷ୍ଟେକ୍ ଲାଗୁଛି, ତାହେଲେ ଆପଣଙ୍କ ତରଫରୁ ତାହାକୁ କରେକ୍ଟ କରି ଆପଣ ମାନେ ପଢନ୍ତୁ। ଦେଖନ୍ତୁ, ଏବଂ ଯଦି ଏହାର ପିଡିଏଫ ଆପଣଙ୍କୁ ଯଦି ଦରକାର ଅଛି, ତାହେଲେ ଆମର ଯୋଉ ଡେସ୍କ୍ରିପସନ ବକ୍ସ ରହିଛି, ସେଇ ଡେସ୍କ୍ରିପସନ ବକ୍ସରେ ଆପଣ ମାନେ ଯାଇ ଗୋଟିଏ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଥିବ, ସେଥିରେ ଆପଣ ମାନେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିସାରିଲା ପରେ ଆପଣ ମାନେ ଆମର ଅଫିସିଆଲ ଯୋଉ ଟେଲିଗ୍ରାମ ଗ୍ରୁପ ରହିଛି, ସେଥିରେ ଆପଣ ମାନେ ଜଏନ କରିପାରିବେ ଏବଂ ପିଡିଏଫ ମଧ୍ୟ ପାଇପାରିବେ। ସୋ ଜୟ ହିନ୍ଦ, ଜୟ ଭାରତ।